ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ ଆଉ ମୁଁ ଭଲ ଅଛି। ତ ଚାଲନ୍ତୁ ପୁଣି ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ମୋର ସବୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଯେମିତିକି ମୁଁ ଆପଣମାନଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ମୁଁ ଆଗକୁ ଗୋଟେ ବହୁତ ୟୁନିକ୍ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ପୁଣି ଆଜି ମୁଁ କ'ଣ ସେୟାର କରିବି, ମୋ ରୋଷେଇ ଘରକୁ ଆପଣମାନେ ଚାଲନ୍ତୁ ତ ଦେଖିବେ। ମୁଁ ଆଜି ଗୋଟେ ବହୁତ ବଢ଼ିଆ ଗୁଜୁରାଟର ଗୋଟେ ଭଲ ରେସିପି ସେୟାର କରିବି। ସାୟଦ ଆପଣମାନଙ୍କୁ, ସରି, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଆଉ ସେ ରେସିପିଟି କ'ଣ ଅଛି, ତ ଚାଲନ୍ତୁ ପୁଣି ଦେଖିବା ଆଗକୁ। ଆଉ ରେସିପି ଯଦି ଭଲ ଲାଗେ, ଆଜିର ଏଇ ଯେଉଁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଏବେ ସକାଳୁ ସକାଳୁ ବହୁତ ଜଲ୍ଦି ଉଠିଛି। ଉଠିଲା ପରେ ହଜବେଣ୍ଡ ଯାଇଛନ୍ତି ବାହାରକୁ, ଆସୁ ତାର ଯାଇଛି ତା ବାପାଙ୍କ ସାଙ୍ଗରେ ବୁଲିବା ପାଇଁ। ତ ସକାଳୁ ସକାଳୁ ମୁଁ କହିଲି ଚାଲନ୍ତୁ, ମୁଁ ଆଜି ଗୋଟେ ଭଲ ଜିନିଷ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, ତାପରେ ଯିବି ଯାଇକି ଗାଧେଇବି। କାଲି ଥିଲା ଦଶହରା, ତ ଆଜି ଟିକେ ରିଲାକ୍ସ ଅଛି, ଟିକେ ଲେଟ୍ କରି ଗାଧେଇବି। ଏମିତିରେ ବି ଦେହଟା ଭଲ ନାହିଁ, କାହିଁକି ନା କଣ୍ଟିନ୍ୟୁ ସକାଳୁ ଉଠିକି ଯେଉଁ ଗାଧେଇବା, ଭୋର ଭୋର ଉଠି ଗାଧେଇକି ମୋତେ ଥଣ୍ଡା ବି ହେଇଯାଇଛି। ମୋ ଆଖି ତଳ ଆପଣମାନେ ଦେଖିପାରୁଥିବେ କେମିତି ସବୁ ହେଇଯାଇଛି, କାରଣ ଅଧିକା ଥଣ୍ଡା ହେଲା ମାନେ ମୁହଁର ଏକ୍ସପ୍ରେସନ୍ରୁ ଜଣାଯାଏ କେମିତି କ'ଣ। ତ ମୋତେ ଏବେ ବିଲକୁଲ ବି ଭଲ ଲାଗୁନି। ମୁଁ ଭାବିଲି ଆଜି ଟିକେ ଲେଟ୍ କରିକି ଗାଧେଇବି। ତ ସେଥିପାଇଁକି ଆଉ ଗୋଟେ ଜିନିଷ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଇଏ ଯେଉଁ ରେସିପି ପରେ ମୁଁ ଆପଣମାନଙ୍କ ସାଙ୍ଗରେ ଆହୁରି ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ତ ଯେଉଁ ଭାଇ ଭଉଣୀମାନେ ମୋତେ ଦେଖୁଛନ୍ତି, ମୋ ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟାକୁ ନିଶ୍ଚିତ ପ୍ରେସ୍ କରନ୍ତୁ, କାହିଁକିନା ମୋର ଯେତେ ବି ଭଲ ଭଲ ଭିଡ଼ିଓ ଆପଣମାନେ ତାକୁ ସବୁ ଦେଖିପାରିବେ। ଏଇଠି ଦେଖନ୍ତୁ, ମୁଁ ଆସିଲିଣି ରୋଷେଇ ଘରକୁ। ଆଉ କ'ଣ ଆଜି କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଠି ଗୋଟେ ଗିନାରେ ମୁଁ ନେଇଛି ଫୁଲ୍ ଗିନାଏ ବେସନ। ଆଉ ଆଜି ମୁଁ ପ୍ରସ୍ତୁତ କରିବି ଗୁଜୁରାଟର ଢୋକଲା। ଢୋକଲା କେମିତି କ'ଣ ହୁଏ ସେଇଟା ଦେଖନ୍ତୁ। ହାଫ୍ ଗିନା ନେଇଛି ଏଇଠି ଦହି, କାହିଁକିନା ଗୋଟେ ଗିନା ବେସନରେ ଅଧା ଗିନା ତା'ର କ୍ୱାଣ୍ଟିଟି ହିସାବରେ ଦହି ନେଇଛି, ବସା ଦହି। ସେଇଟାକୁ ମୁଁ ଏବେ ଫେଣ୍ଟି ଦେବି, ବହୁତ ବଢ଼ିଆରେ ଫେଣ୍ଟି ଦେବି। ତାପରେ ଏଇ ଯେଉଁ ପାଣିଟା ରଖିଛି ପଛରେ ଆଡ଼୍ କରିବି, କାହିଁକି ନା ସାଙ୍ଗେ ସାଙ୍ଗେ ପାଣି ଆଡ଼୍ କଲେ ଦହିଟାକୁ ଫେଣ୍ଟିବା ପାଇଁକି ପ୍ରୋବ୍ଲେମ୍ ହେବ। ତ ପୁଣି ଏଇ ଜିନିଷଟାକୁ ଆମେ ଏବେ ଆଡ଼୍ କରିଦେବା ଡାଇରେକ୍ଟ, ମାନେ କେଉଁଥିରେ କହିଲେ ଆମର ଯେଉଁ ବେସନଟାକୁ ଆମେ ରଖିଛେ ସେଇଠି। ତ ଆଡ଼୍ କରିସାରିଲା ପରେ ଆପଣମାନେ ଏଇଠି ଯେତେବେଳେ ପାଣିଟା ଯେଉଁ, ସରି, ଦହିଟାକୁ ଆଡ଼୍ କରିବେ, ଧୀରେ ଧୀରେ ଆଡ଼୍ କରିବେ, କାହିଁକିନା ପତଳା ହେଇଗଲେ ପୁଣି ପ୍ରୋବ୍ଲେମ୍ ହେବ। କିନ୍ତୁ ମୁଁ ଜାଣିଛି କେତିକି ପାଇଁ କେତିକି ଦରକାର, ତ ମୁଁ ଏଇଟାକୁ ଦେଇଦେଇଛି। ଏଇଠି ଟିକେ ଲୁଣ ଆଡ଼୍ କରିଦେଲି। ତାପରେ ଏଇଟାକୁ ମୁଁ ଏବେ ପୁରା ମିଶାଇ ଦେବି ବେସନରେ। ଦେଖନ୍ତୁ, ବ୍ୟାଟର୍ ବନେଇଦେବା ବଢ଼ିଆରେ। ତ ଏଇଟାକୁ ମିଶାଇ ଦେଇ ସାରିଲା ପରେ ମୁଁ ପୁଣି ଏଇଠି ଆଡ଼୍ କରିବି ଆମର ଟିକେ ବେକିଂ ପାଉଡ଼ର, କାହିଁକିନା ବେକିଂ ପାଉଡ଼ର ଏଇଟା ଫୁଲିବା ପାଇଁକି ବହୁତ ମାନେ ସାହାଯ୍ୟ କରେ। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଆଜି କହିଦେଉଛି, ଯେମିତିକି ବହୁତ ଲୋକ କହନ୍ତି କି ଲାଲ ହେଇଯାଉଛି ଢୋକଲା ଉପର, ସେଇଟା ଆମର ହେଉଛି ଯେଉଁ ସୋଢ଼ାଟା, ଯେଉଁ ଆମେ ଯେଉଁ ସୋଢ଼ାଟାକୁ ଆଡ଼୍ କରୁଛେ ସେଇଟା ଟିକେ କସରିଆ କରିଦିଏ, କିନ୍ତୁ ବେକିଂ ପାଉଡ଼ର ଆଡ଼୍ କଲେ ସେଇଟା ବଢ଼ିଆ କଲର୍ ଆଣେ। ଆଉ ଚାଲନ୍ତୁ ପୁଣି ତାପରେ ମୁଁ କ'ଣ କରୁଛି, ଗୋଟେ କଡ଼େଇ ନେବି। ତାପରେ କଡ଼େଇରେ ମୁଁ ଏଇଠି ଦେଖନ୍ତୁ, ବ୍ୟାଟର୍ ମୋର ବଢ଼ିଆରେ ରେଡ଼ି ହେଇଯାଇଛି। କଡ଼େଇରେ ନେଇଛି ଦେଢ଼ ଗ୍ଲାସ୍ ପାଣି। ପାଣି ଟିକେ ଗରମ ହେଇଗଲା ପରେ ସେଇଠି ଷ୍ଟାଣ୍ଡଟାକୁ ମୁଁ ରଖିଛି। ତା ଉପରେ ମୁଁ ଗୋଟେ କଂସାରେ ଟିକେ ଦେଖନ୍ତୁ ତେଲ ଲଗେଇ ଦେଇଛି। ସେଇଠି ମୋର ଏଇ ଯେଉଁ ବ୍ୟାଟର୍ ସେ କଂସାରେ ରଖିକି, ମାନେ ଭରିକି ପୁଣି ରଖିଦେବି। ଏଇଟା ଟିକେ ଗରମ କରିବା ପାଇଁ ମୁଁ ରଖିଦେଇଛି। ତାପରେ ଗରମ ହେଇଗଲା ପରେ ସେଇଟାକୁ ତଳକୁ ଆଣି ମୁଁ ସେଥିରେ ବ୍ୟାଟର୍ ଆଡ଼୍ କରିବି। କିନ୍ତୁ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହିଦେଉଛି ଏଇଠି, ଆପଣମାନେ ମନେ ରଖନ୍ତୁ, ଯେଉଁମାନଙ୍କ ପାଖରେ କେକ୍ ଟିନ୍ ଥିବ ସେ ମାନେ ୟୁଜ୍ କରିପାରନ୍ତି। ତ ଏଇଠି ଦେଖନ୍ତୁ, ମୁଁ ରଖିଦେଲି। ରଖି ସାରିଲା ପରେ ଢକ୍କନ ବନ୍ଦ କରିଦେବି। ଆଉ ଏଇଠି କିଛି ବି ମାନେ ଏଥିରେ ଆଉ କିଛି କାମ ନାହିଁ, ଇଏ ସରିଲା। ତାପରେ ଆମେ ତା'ର ଯେଉଁ ଛୁଙ୍କଟା ପ୍ରସ୍ତୁତ କରିବା ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ପୁଣି ଏଇଠି ଦେଖନ୍ତୁ, ମୁଁ ଢକ୍କନ ବନ୍ଦ କରିଦେଇକି ପୁଣି ଆପଣମାନଙ୍କୁ ତାପରେ ଦେଖ, ଏଇଟାକୁ ଦେଖନ୍ତୁ, ମୁଁ 10ରୁ 15 ମିନିଟ୍ ଛାଡ଼ିଦେଲା ପରେ ସେ ସିଝି ସାରିଛି ବଢ଼ିଆରେ। ଚାମଚରେ ଆପଣମାନଙ୍କୁ ଦେଖାଇ ଦେଉଛି, ବିଲକୁଲ ବି ଏ ଚାମଚରେ ଦେଖନ୍ତୁ ଦୁଇ ସାଇଡ଼୍ରେ କେଉଁଠି ବି ଲାଗିନି, କାହିଁକିନା ଆମର ଏଇଠି ଢୋକଲା ପୁରା ରେଡ଼ି ହେଇସାରିଛି। ମୁଁ ତାକୁ ଏଇଖା 5 ମିନିଟ୍ ପାଇଁ ଏବେ କ'ଣ କରିବି, ମାନେ ଗ୍ୟାସ୍ଟା ବନ୍ଦ କରି ତା ଉପରେ ରଖିଛି। ସେତିକି ସମୟ ଯେଉଁ ମୁଁ କଞ୍ଚା ଲଙ୍କାଟା ଏଇଠି ଟିକେ ଚିରି ଦେବି, କାହିଁକିନା ଦୁଇ ଦୁଇ ମଝିରୁ ଦୁଇ ଦୁଇ ଫାଳ କରି ଚିରିକି କଞ୍ଚା ଲଙ୍କାଟା ମୁଁ ସେଠି ଛୁଙ୍କ ଲଗେଇବି। ତ ସେଇ ସମୟଟା ଯେଉଁ ଆମର ବାମ୍ଫ ଆସୁଛି ସେଇଠି ସେ ଆଉ ଟିକେ ଭଲ ଭାବେ ବି ହେଇଯିବ। ତ ଏଇଟାକୁ କଞ୍ଚା ଲଙ୍କା କାଟି ସାରିଲା ପରେ ମୁଁ ପୁଣି କ'ଣ କରିବି, ଆମର କେକ୍ଟାକୁ ବାହାର କରିଦେବା, ସରି, ଯେଉଁ ଢୋକଲାଟାକୁ କାଢ଼ିଦେବା। କାଢ଼ି ଦେଇକି ସେଇଟାକୁ ଆମେ କଂସାରୁ ବାହାର କରିସାରିଲା ପରେ ତାକୁ ପୁଣି ମୁଁ କାଟିଦେବି। କାଟିକି ଏଇଠି ତାପରେ ଛୁଙ୍କଟାକୁ ପ୍ରସ୍ତୁତ କରିବି। ଏଇଠି ଏବେ ଦେଖନ୍ତୁ, ମୁଁ ଏଇଟାକୁ କାଢ଼ି ଦେଇଛି।
କାଢ଼ି ସାରିଲା ପରେ ତାକୁ ଦେଖନ୍ତୁ, ଓଲଟେଇ ଦେଲି ପ୍ଲେଟ୍ରେ, ଆରାମସେ ବାହାରିଯିବ। ଦେଖନ୍ତୁ, ବଢ଼ିଆରେ ବାହାରି ଯାଇଛି, କିଛି ବି ତା'ର କେଉଁଠି ଲାଗିଲାନି କଂସାରେ। ତ ବାହାରିଗଲା ପରେ ପୁଣି ଆପଣମାନଙ୍କୁ ଗୋଟେ ଜିନିଷ କହୁଛି, ଯଦି କରିବେ ଆପଣମାନେ ବଡ଼ ସାଇଜ୍ କରିବେ, ଯେଉଁ ଫ୍ୟାମିଲି ହିସାବରେ, ବଡ଼ ଫ୍ୟାମିଲି ଯାହାର, ଯେମିତି ମୁଁ କରିଛି ଗୋଟେ ଗିନାରେ ଅଧା ଗିନା ଦହି, ସେମିତି ଆପଣମାନେ ସେଇ ହିସାବରେ ଦହିଟାକୁ ନେବେ। ଏଠି କଡ଼େଇଟା ଗରମ ହେଇଗଲାଣି। ତାପରେ ମୁଁ 2 ଚାମଚ ଅଏଲ୍ ଏଇଠି ଆଡ଼୍ କରିବି, ଅଧିକା ନାହିଁ, 2 ଚାମଚ ଅଏଲ୍ ହିଁ ମୁଁ ଆଡ଼୍ କରିଦେବି। ତାପରେ 2 ଚାମଚ ଅଏଲ୍ ଗରମ ହେଇଯିବ ଯେମିତି, ସେଠି ଆମର ଗୋଟେ ଚାମଚ, ଛୋଟ ଚାମଚରେ ସୋରିଷ ଦାନା, ସିଏ ଯେମିତି ଟିକେ ଭଲ ଭାବେ ଫୁଟିଯିବ। ଆପଣମାନେ ଏଇଠି ଭୁସରଙ୍ଗ ପତ୍ର ପକାଇବେ, କିନ୍ତୁ ମୋ ପାଖରେ ଆଜି ଭୁସରଙ୍ଗ ପତ୍ର ନାହିଁ, ତ ମୁଁ ସେଇଟାକୁ ଆଜି ଆଉ ପକାଇ ପାରିଲିନି। କିନ୍ତୁ ଭୁସରଙ୍ଗ ପତ୍ର ଏଇଠି ନିଶ୍ଚିତ ପଡ଼ିବା ଦରକାର। ତ ମୁଁ ପୁଣି ଏଇଠି ଦେଖନ୍ତୁ ଡାଇରେକ୍ଟ କଞ୍ଚା ଲଙ୍କା ପକାଇ ଦେଉଛି। ତାପରେ କଞ୍ଚା ଲଙ୍କା ପକାଇ ସାରିଲା ପରେ ଏଇଠି କ'ଣ କରିବା ଆମେ, ଯେମିତି ଲଙ୍କାଟା ଟିକେ ସଫ୍ଟ ହେଇଯିବ, ତାପରେ ମୁଁ ଏଇଠି ଦେଇଦେବି ଆମର ପାଣି। ପାଣି ମାନେ ଟିକେ ପାଣି ଦେବେ ଆପଣ, ସେମିତି ନାହିଁ କି ଗୋଟେ ଗ୍ଲାସ୍ ଅଧା ଗ୍ଲାସ୍, ସେମିତି ନାହିଁ। ଯଦି ଆପଣଙ୍କର ବହୁତ ହୁଏ ତ କମ୍ ସେ କମ୍ ଅଧା ଗ୍ଲାସ୍ ପାଣି ବି ବହୁତ ଅଧିକା, କିନ୍ତୁ କମ୍ ହେଲେ ଏମିତି ମୁଁ ଦେଇଛି ଟିକେ ଜଷ୍ଟ ପାଣି, ଗୋଟେ ମାନେ ଛୋଟ ଗ୍ଲାସ୍ରେ ଅଧା ଗ୍ଲାସ୍ ପାଣି, ମାନେ ଚାରି ଭାଗରୁ ଭାଗେ ମାନ ଗୋଟେ ଗ୍ଲାସ୍ର ପାଣି ମୁଁ ଦେଇଛି। ତାପରେ ଚିନି ପକାଇ ଦେଇଛି। ପାଣି ଟିକେ ବଏଲ୍ ହେଲା ପରେ ଚିନି ପକାଇ ଏଇଠି ଛାଡ଼ି ଦେଇଛି। ସେଇଟା ଫୁଟିଗଲା ପରେ ଟିକେ ହାଲକା ହାଲକା ଶିରା ଟାଇପ୍ର ହେଇଯିବ। ତ ତାପରେ ବାସ୍ନା, ତା ଫ୍ଲେଭରଟା ପୁରା ବଢ଼ିଆ ହେବ। କିନ୍ତୁ ତୁରନ୍ତ ସେ ପାଣିଟା ହାଲକା ଗରମ ହେଲେ ପକାଇବେନି, ସେଟା ଛିଣ୍ଡେଇ ଦେବ, ପୁରା ନଷ୍ଟ କରିଦେବ ଢୋକଲାକୁ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଏକଦମ, ଆପଣମାନେ ଦେଖିଲେ ଜାଣିପାରୁଥିବେ। ତାପରେ କ'ଣ କରିବେ, ମୁଁ ଯେମିତି କହିଛି, ଚିନିଟା ଟିକେ 5 ମିନିଟ୍ ଫୁଟିଗଲା ପରେ ଯେମିତି ଆମର ଶିରା ଟାଇପ୍ର ହାଲକା ଜଷ୍ଟ, ପୁରା ଶିରା ହେବନି, କିଛି ସମୟ ଫୁଟିଗଲା ପରେ ସେ ପାଣିଟାକୁ ଚିନିଟା ବଢ଼ିଆରେ ମିଶିଯିବ। ତାପରେ ଆମେ ସେଇ ଯେଉଁ ଛୁଙ୍କଟାକୁ ଆ ଉପରେ ଚାମଚରେ ଧୀରେ ଧୀରେ କି ଗୋଟେ ଜାଗାରେ କଡ଼େଇରେ ଡାଇରେକ୍ଟ ଢାଳି ଦେବେନି, ସେ ନଷ୍ଟ କରିଦେବ ଢୋକଲାକୁ, ଆଉ ଗୋଟେ ଜାଗାରେ ହିଁ ରହିଯିବ। ଏମିତି କ'ଣ କରିବେ, ମୁଁ ଯେମିତି କରୁଛି, ଚାମଚରେ ଚାରିପଟରେ ଧୀରେ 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 ସବୁଆଡ଼େ ସବୁ ଢୋକଲାର ଉପରେ ଦେଲେ ସେ ଯେଉଁ ସ୍ପଞ୍ଜ ଟାଇପ୍ର ହେଇଛି ଆମର ଢୋକଲାଟା, ସେ ଏ ପାଣିକୁ ବଢ଼ିଆରେ ଅବଜର୍ଭ କରି ନେଇଯିବ। ତାପରେ ତାର ଯେଉଁ ମିଠା ଅଂଶଟା ପୁରା ବଢ଼ିଆରେ, ଆମର ଯେଉଁ ଚିନି ପାଣିଟା ମିଠା ଅଂଶ, ତା ଫ୍ଲେଭରଟା, ସୋରିଷ ଆଉ କଞ୍ଚା ଲଙ୍କା ତେଲ, ତାର ଫ୍ଲେଭର ପୁରା ବଢ଼ିଆରେ ସବୁ ଭିତରକୁ ବି ପଳେଇବ, ଆମର ଢୋକଲାର ଭିତରକୁ ବି ପୁରା ସେ ତାର ଯେମିତିକି କହିଛି ପାଣିଟା ଅବଜର୍ଭ କରିନେବ। ଚାଲନ୍ତୁ ପୁଣି ଆଶୁତୋଷକୁ ଦେଖନ୍ତୁ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଉଠି ଯାଇଛି ଆଉ ବ୍ରେକଫାଷ୍ଟ ଖାଇବା ଲାଗି ରେଡି। ଆଉ ଆଜିର ରେସିପିରେ ଅଛି ଢୋକଲା। ତ ଆସନ୍ତୁ, ମୁଁ ଏବେ ଆପଣମାନଙ୍କୁ ଟେଷ୍ଟ କରି ଜଣେଇବି ଯେ ମୋ ମମିଙ୍କ ତିଆରି ଢୋକଲା କେମିତି ହେଇଛି। ଏକଦମ ଜବରଦସ୍ତ, ପୁରା 5 ଷ୍ଟାର।
ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଅଧିକା ବଡ଼ କରୁନି। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୁଁ ଆଶୁ କହୁଛି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ମିଳୁଛି।